ଗୋଟେ ପୁରୁଷ କେବେ ବି ନାରୀର ହାତ ଛାଡ଼ିକି ଚାଲିପାରିବନି। ଯେତେବେଳେ ସେ ବାହା ନ ହେଇଥାଏ, ସେତେବେଳେ ସେ ମାଆର ପଣତ କାନି ଧରିକି ଚାଲେ, ଆଉ ଯେତେବେଳେ ସେ ବାହା ହେଇଥାଏ, ସେତେବେଳେ ତା ସ୍ତ୍ରୀର ହାତ ଧରିକି ଚାଲିଥାଏ। ହଁ, ତମେ ମାନେ ଏକଥା କହିପାରିବ, ତାହେଲେ କଣ ଗୋଟେ ନାରୀ ପୁରୁଷ ବିନା ଚଳିପାରିବ? ଚଳିପାରିବ ଆଜ୍ଞା। ଆପଣମାନେ ଦେଖନ୍ତୁ, ଯେତେବେଳେ ଗୋଟେ କାହାର ସ୍ତ୍ରୀ ମରିଯାଉଛି, ସେତେବେଳେ ପୁରୁଷଟିଏ ସଙ୍ଗେ ସଙ୍ଗେ ବାହା ହେଇଯାଉଛି। ଏକଥା ତାକୁ ଲୋକମାନେ ବୁଝାନ୍ତି, ତୁ ଯଦି ନ ବାହା ହବୁ, ଏତେ ଲମ୍ବା ରାସ୍ତା ତୁ କେମିତି ଚାଲିବୁ? ତ ପିଲାମାନଙ୍କ ପାଳନ ପୋଷଣ କିଏ କରିବ? କିନ୍ତୁ ଗୋଟେ ସ୍ତ୍ରୀ ସେ ଥରେ ବାହା ହେଇସାରିଛି ମାନେ ଦ୍ୱିତୀୟ ଥର କେବେ ବି ବାହା ହୁଏନି। ସେ ବିନା ପୁରୁଷରେ ସାରା ଜୀବନ କାଟିଦିଏ। ଏମିତିକି ତା ପାଖରେ ପିଲା ଛୁଆ ଥିଲେ ବି ସେ ପିଲା ଛୁଆଙ୍କର ଭରଣ ପୋଷଣ ବି କରିପାରେ, ଗୋଟେ ମା ହେଇକି ବି ଆଉ ଗୋଟେ ବାପ ହେଇକି।
ଅସଜଡ଼ା ଜୀବନକୁ ସଜାଡ଼ିଲା ଯିଏ, ହସ ଦେଇ ଲୁହ ସବୁ ପୋଛି ଦେଲା ଯିଏ।